ନମସ୍କାର। ଆଜି ଫେବୃଆରୀ ୧୪, ୨୦୨୬, ଶନିବାର। ଆଉ ଆଜିର ତାରିଖଟା ମାନେ ଏହାର ଅନେକ ଅର୍ଥ। କାହା ପାଇଁ ପ୍ରେମର ଦିନ ତ ଆଉ କାହା ପାଇଁ ସ୍ମୃତିର। ଆମ ପାଖରେ ଗତକାଲିର ଅନେକ ଖବର, ରିପୋର୍ଟ ସବୁ ଅଛି। ତେବେ ଚାଲନ୍ତୁ ଏସବୁକୁ ନେଇ ଗୋଟେ ଗଭୀର ଆଲୋଚନା କରିବା।
ନମସ୍କାର। ଆପଣ ଠିକ୍ କହିଲେ। ଆମ ପାଖରେ ଯେଉଁ ଉତ୍ସଗୁଡ଼ିକ ଅଛି, ସେଥିରେ ବହୁତ ବିପରୀତ ଧାରା ଦେଖିବାକୁ ମିଳୁଛି। ଗୋଟେ ପଟେ ଉତ୍ସାହ ତ ଆରପଟେ ନିରାଶା। ଗୋଟେ ପଟେ ଟେକ୍ନୋଲୋଜିକୁ ନିୟନ୍ତ୍ରଣ କରିବାର ଚେଷ୍ଟା ଆଉ ଅନ୍ୟପଟେ ସେଇ ଟେକ୍ନୋଲୋଜିକୁ ନେଇ ନୂଆ ନୂଆ ଜିନିଷ। ତେବେ ଏହି ସବୁ ଭିତରେ କ'ଣ ସମ୍ପର୍କ ଅଛି, ତାକୁ ବୁଝିବାକୁ ଚେଷ୍ଟା କରିବା।
ଆଚ୍ଛା, ତେବେ ଆରମ୍ଭ କରିବା କ୍ରୀଡ଼ା ଜଗତରୁ। ପ୍ରଥମ ଖବରଟା ରାଉରକେଲାରୁ ଆସିଛି ଆଉ ଏଇଟା ବେଶ ଉତ୍ସାହଜନକ। ପ୍ରଗତିବାଦୀ ରିପୋର୍ଟ କହୁଛି, ରାଉରକେଲା ହାଫ୍ ମାରାଥନରେ ପ୍ରାୟ ୫୦୦୦ ଦୌଡ଼ାଳି ଭାଗ ନେଇଥିଲେ। ୫୦୦୦ ଲୋକ, ଏଇଟା କିଛି କମ୍ କଥା ନୁହେଁ।
ନିଶ୍ଚିତ ଭାବରେ। ସାଧାରଣ ଲୋକଙ୍କ ଭିତରେ କ୍ରୀଡ଼ା ଆଉ ଫିଟନେସକୁ ନେଇ କେତେ ଆଗ୍ରହ, ଏଇଟା ତାର ପ୍ରମାଣ। କିନ୍ତୁ ମଜାର କଥା ହେଉଛି, ସେହି ରାଉରକେଲାରୁ ଆଉ ଗୋଟେ ଖବର ଆସିଛି, ଆଉ ସେଇଟା ଏହାର ପୁରା ଠିକ୍ ଓଲଟା। ଦ ଟ୍ରିବ୍ୟୁନ୍ ଅନୁସାରେ ଏଫ୍ଆଇଏଚ୍ ମେନ୍ସ ପ୍ରୋ ଲିଗ୍ରେ ଆର୍ଜେଣ୍ଟିନା ଆମ ଭାରତୀୟ ହକି ଦଳକୁ ୮-୦ ଗୋଲରେ ହରାଇ ଦେଇଛି।
୮-୦? ଏତେ ବଡ଼ ବ୍ୟବଧାନରେ! ବାସ୍ତବରେ ଏହା ବଡ଼ ଆଶ୍ଚର୍ଯ୍ୟର କଥା। ଗୋଟିଏ ସହର ଆଉ ସେଠି କ୍ରୀଡ଼ାର ଦୁଇଟି ଏମିତି ଅଲଗା ଅଲଗା ଚିତ୍ର। ଗୋଟେ ପଟେ ସାଧାରଣ ଲୋକଙ୍କର ଏତେ ଉତ୍ସାହ ଆଉ ଅନ୍ୟପଟେ ଆମ ଜାତୀୟ ଦଳର ଏତେ ବଡ଼ ପରାଜୟ।
ହଁ, ତେବେ ପ୍ରଶ୍ନ ଉଠୁଛି, ଏମିତି କାହିଁକି? ଏହା ହୁଏତ ଏଇଆ ଦର୍ଶାଉଛି ଯେ ଆମର ତୃଣମୂଳ ସ୍ତରରେ ଲୋକଙ୍କର ଆଗ୍ରହ ବଢ଼ୁଛି, କିନ୍ତୁ ସେହି ପ୍ରତିଭାକୁ ଆନ୍ତର୍ଜାତୀୟ ସ୍ତରରେ ସଫଳ ହେବା ପାଇଁ ଯେଉଁଭଳି ବ୍ୟବସ୍ଥିତ ପ୍ରଶିକ୍ଷଣ, କୋଚିଂ ଦରକାର,
ସେଥିରେ କିଛିଟା ଅଭାବ ରହିଯାଉଛି ବୋଧେ।
ହୁଏତ। ତେବେ ସବୁବେଳେ ତ ନିରାଶାର ଖବର ନାହିଁ। ଆଉ ଏକ ଖବର ଅଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ଲ୍ୟାନ୍ସର୍ସର ଏଚ୍ଆଇଏଲ୍ ବିଜୟକୁ, ମାନେ ହକି ଇଣ୍ଡିଆ ଲିଗ୍ ବିଜୟକୁ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି।
ହଁ, ତାମାନେ ଓଡ଼ିଶା କ୍ରୀଡ଼ାରେ ସଫଳତା ବି ଅଛି। ଉଭୟ ସଫଳତା ଆଉ ବିଫଳତାର କାହାଣୀ ଏକା ସାଙ୍ଗରେ ଚାଲିଛି।
ଏକଦମ।
ଆଜି କ୍ରୀଡ଼ାରେ ଯେମିତି ନିୟମ ଦରକାର, ଠିକ୍ ସେମିତି ଆଜିକାଲି ଟେକ୍ନୋଲୋଜି ଦୁନିଆରେ ବି ନିୟମ ବହୁତ ଜରୁରୀ ହୋଇଗଲାଣି, ବିଶେଷ କରି ଡିପଫେକ୍ସ ମାମଲାରେ। ଆମେ ଦୁନିଆ ମେଲରୁ ଏକ ଖବର ପାଇଛୁ ଯେ ସରକାର ଏହି ଡିପଫେକ୍ ଆଉ ଏଆଇ କଣ୍ଟେଣ୍ଟ ପାଇଁ ସୋସିଆଲ ମିଡିଆ ନିୟମକୁ ବହୁତ କଠୋର କରିଛନ୍ତି।
ହଁ, ଆଉ ଏହି ନୂଆ ନିୟମ ଫେବୃଆରୀ ୨୦ରୁ ଲାଗୁ ହେବାକୁ ଯାଉଛି। ଏହା ଅନୁସାରେ ଯଦି କୌଣସି ବେଆଇନ କିମ୍ବା ବିଭ୍ରାନ୍ତିକର ଏଆଇ କଣ୍ଟେଣ୍ଟ ବିଷୟରେ ଅଭିଯୋଗ ଆସେ, ତାହେଲେ ସୋସିଆଲ ମିଡିଆ କମ୍ପାନୀମାନଙ୍କୁ ମାତ୍ର ୩ ଘଣ୍ଟା ଭିତରେ ତାକୁ ହଟାଇବାକୁ ପଡ଼ିବ।
୩ ଘଣ୍ଟା? କିନ୍ତୁ ଏଇଟା କେତେ ଦୂର ସମ୍ଭବ? ମୋର ଜାଣିବାରେ କୋଟି କୋଟି କଣ୍ଟେଣ୍ଟ ଭିତରୁ ତାକୁ ଚିହ୍ନଟ କରି ହଟାଇବା, କ'ଣ କମ୍ପାନୀମାନେ ପ୍ରସ୍ତୁତ ଅଛନ୍ତି?
ଏଇଟା ହିଁ ତ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ସେମାନଙ୍କୁ ନିଜର ଟେକ୍ନୋଲୋଜି ଆଉ ମାନବ ସମ୍ବଳ ଦୁଇଟାକୁ ଯାକ ବହୁତ ମଜବୁତ କରିବାକୁ ହେବ। ଆଉ ଟେକ୍ନୋଲୋଜିର ନିୟନ୍ତ୍ରଣ ଗୋଟେ ଦିଗ, କିନ୍ତୁ ଆଜିର ଦିନ ଫେବୃଆରୀ ୧୪ ଆମକୁ ସୁରକ୍ଷାର ଆଉ ଏକ ଦିଗ ମନେ ପକାଇ ଦେଉଛି।
ପୁଲୱାମା ଆକ୍ରମଣ।
ହଁ, ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆର ଖବର ଅନୁସାରେ ଜାମ୍ମୁର ଶିକ୍ଷା ନିକେତନ ସ୍କୁଲର ଛାତ୍ରଛାତ୍ରୀମାନେ ପୁଲୱାମା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ମାନବ ଶୃଙ୍ଖଳ ଗଠନ କରିଛନ୍ତି।
ଏହା ଏକ ବହୁତ ଶକ୍ତିଶାଳୀ ଦୃଶ୍ୟ।
ଠିକ୍। ସୁରକ୍ଷା କେବଳ ସୀମାରେ ନୁହେଁ, ଆମ ଶିକ୍ଷାନୁଷ୍ଠାନରେ ମଧ୍ୟ ଏକ ବଡ଼ ପ୍ରସଙ୍ଗ। ଓଡ଼ିଶାରୁ ମଧ୍ୟ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁଯାୟୀ ଜଣେ ଛାତ୍ରଙ୍କ ଅପହରଣ ମାମଲା ପରେ ଓଡ଼ିଶା ହାଇକୋର୍ଟ ଏନ୍ଏଲ୍ୟୁ ପାଇଁ, ମାନେ ନ୍ୟାସନାଲ ଲ ୟୁନିଭର୍ସିଟି ପାଇଁ ୧୪ ସୂତ୍ରୀ ସୁରକ୍ଷା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି।
ଓହୋ!
ହଁ, ଏଥିରେ କ୍ୟାମ୍ପସରେ ପୁଲିସ ଆଉଟପୋଷ୍ଟ ଆଉ ୨୪ ଘଣ୍ଟିଆ ପାଟ୍ରୋଲିଂ ଭଳି ବ୍ୟବସ୍ଥା ସାମିଲ ଅଛି।
ଏହା ଦର୍ଶାଉଛି ଯେ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଏବେ ବହୁତ ଗୁରୁତ୍ୱ ଭାବେ ନିଆଯାଉଛି।
ଆଉ ଏହି ଶାସନ ପ୍ରସଙ୍ଗରେ ପ୍ରଗତିବାଦୀରୁ ଆଉ ଗୋଟେ ଛୋଟ ଖବର ମିଳିଛି। ଫେବୃଆରୀ ୧୬ ତାରିଖରେ ହେବାକୁ ଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିକୁ ବାତିଲ କରାଯାଇଛି।
ଆଚ୍ଛା, ତେବେ ପୁଣି ଏଆଇ କଥାକୁ ଫେରିବା। ଗୋଟେ ପଟେ ନିୟନ୍ତ୍ରଣର କଥା ଆଉ ଅନ୍ୟପଟେ ବ୍ୟବସାୟ ଆଉ ଟେକ୍ନୋଲୋଜି ଦୁନିଆରେ ଏହାକୁ ନେଇ ବହୁତ କିଛି ନୂଆ ହେଉଛି। ଲାଗୁଛି ଯେ ଏଆଇ ହିଁ ଭବିଷ୍ୟତ। ଡୁମାନି ମେଲ୍ରୁ ହିଁ ଖବର ଅଛି ଯେ ସାମସଙ୍ଗ ଫେବୃଆରୀ ୨୫ରେ ତାର ପରବର୍ତ୍ତୀ ଏଆଇ ଫୋନ୍ ଉନ୍ମୋଚନ କରିବାକୁ ଯାଉଛି।
ଏକଦମ ସତ। ଏବେ ସମସ୍ତେ ଏଆଇ ଦୌଡ଼ରେ ସାମିଲ।
ଆଉ ଏଇ ଟେକ୍ନୋଲୋଜି କେବଳ ବଡ଼ ବଡ଼ କମ୍ପାନୀଙ୍କ ଭିତରେ ସୀମିତ ନାହିଁ। ଏବେ ଏହା ଆମ ସ୍ଥାନୀୟ ସ୍ତରରେ ବି ପହଞ୍ଚିଲାଣି। ପ୍ରଗତିବାଦୀ ରିପୋର୍ଟ ଅଛି ଯେ ଭୁବନେଶ୍ୱର ପଲିଟେକ୍ନିକରେ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଏଆଇ କର୍ମଶାଳା ହୋଇଛି।
ବହୁତ ଭଲ ପଦକ୍ଷେପ। ଭବିଷ୍ୟତର ଚାକିରି ପାଇଁ ସେମାନଙ୍କୁ ପ୍ରସ୍ତୁତ କରାଯାଉଛି।
ହଁ, ଟେକ୍ନୋଲୋଜିର ଆଉ ଏକ ଦିଗ ହେଲା ଇଲେକ୍ଟ୍ରିକ୍ ୟାନ।
ଠିକ୍। ବିଜନେସ୍ ରିମେଡିଜ୍ରେ ଏକ ଖବର ଅଛି ଯେ ଏଚ୍ଏମ୍ଏସ୍ଆଇ ମାନେ ହଣ୍ଡା ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ସେମାନେ ଦିଲ୍ଲୀ ଆଉ ବେଙ୍ଗାଲୁରୁରେ ବ୍ୟାଟେରୀ ସ୍ୱାପିଂ ନେଟୱାର୍କ ପାଇଁ ଭାଗୋ ମୋବିଲିଟି ସହିତ ସହଭାଗିତା କରିଛନ୍ତି।
ବ୍ୟାଟେରୀ ସ୍ୱାପିଂ, ଏହା ତ ବହୁତ ଭଲ ବିକଳ୍ପ। ଚାର୍ଜିଂ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଆଉ ଜାଣିଛନ୍ତି, ବ୍ୟବସାୟରେ କେବଳ ଟେକ୍ନୋଲୋଜି ନୁହେଁ, ବ୍ୟବସାୟ କରିବାର ତରିକା ବି ବଦଳୁଛି। ସେହି ବିଜନେସ୍ ରେମେଡିଜ୍ ରିପୋର୍ଟରେ ଆଉ ଏକ ମଜାଦାର କଥା ଅଛି। ମଲ୍ ଅପରେଟରମାନେ ଏବେ ଫିକ୍ସଡ ଭଡ଼ା ବଦଳରେ ରେଭେନ୍ୟୁ ସେୟାରିଂ ମଡେଲ ଅପଣାଉଛନ୍ତି।
ଓହୋ, ତାମାନେ ସେମାନେ ଆଉ ମାସକୁ ଗୋଟେ ନିର୍ଦ୍ଦିଷ୍ଟ ଭଡ଼ା ନେବେ ନାହିଁ?
ଠିକ୍ ସେୟା। ଏହି ନୂଆ ମଡେଲରେ ସେମାନେ ଦୋକାନୀଙ୍କର ମାସିକ ବିକ୍ରିର ଏକ ନିର୍ଦ୍ଦିଷ୍ଟ ପ୍ରତିଶତ ଭଡ଼ା ହିସାବରେ ନିଅନ୍ତି। ଏହାଦ୍ୱାରା ମଲ୍ ମାଲିକ ଆଉ ଦୋକାନୀ ଦୁହିଁଙ୍କର ରିସ୍କ କମିଯାଏ। ବେପାର ଭଲ ହେଲେ ଦୁଇଜଣ ଲାଭ ପାଆନ୍ତି। ବେପାର ମାନ୍ଦା ହେଲେ ଦୋକାନୀ ଉପରେ ଏତେ ଚାପ ପଡ଼େନି।
ଏହା ତ ଏକ ୱିନ୍ ୱିନ୍ ସିଚୁଏସନ୍ ଭଳି। ବହୁତ ଭଲ ଆଇଡିଆ।
ଏବେ ଆସନ୍ତୁ ଆମ ଆଲୋଚନାର ସବୁଠୁ ମଜାଦାର ଭାଗକୁ, ଯାହା ଆଜିର ଦିନ ସହିତ ସିଧାସଳଖ ଜଡ଼ିତ। ଫେବୃଆରୀ 14, ଭାଲେଣ୍ଟାଇନ୍ସ ଡେ। ଦି ହିନ୍ଦୁରୁ ଗୋଟେ ଖବର ମିଳିଛି ଯେ କ୍ରସୱାର୍ଡ ବୁକ୍ ଷ୍ଟୋର ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ କରୁଛି, ଯାହାର ନାଁ Blind Date with a Book।
ବାহ, ବହୁତ ମଜାଦାର କନସେପ୍ଟ।
ହଁ ନା? ଏଥିରେ ବହିଗୁଡ଼ିକୁ ପ୍ୟାକ୍ କରି ରଖାଯାଏ ଆଉ ତା ଉପରେ କେବଳ କିଛି ସଂକେତ ଲେଖାଥାଏ। ଲୋକମାନେ କଭର ନ ଦେଖି କେବଳ ସେହି ସଂକେତକୁ ପଢ଼ି ବହି ବାଛନ୍ତି। ଏହା ଆମକୁ ଶିଖାଏ ଯେ ବେଳେବେଳେ ଅଜଣା ଜିନିଷକୁ ସୁଯୋଗ ଦେବା କଥା। ଆଉ ସମ୍ବାଦ ଇଂରାଜୀରେ ଆଜିର ରାଶିଫଳ ମଧ୍ୟ ପ୍ରକାଶ ପାଇଛି।
ଯାହା ଶୁଣିବାକୁ ଅନେକେ ଆଗ୍ରହୀ ଥିବେ। ଏହି ଉତ୍ସବ ଭିତରେ ମନୋରଞ୍ଜନ ଜଗତ ବି କିଛି କମ୍ ନୁହେଁ। ଜି ନ୍ୟୁଜ୍ର ରିପୋର୍ଟ ଅନୁସାରେ ଓ ରୋମିଓ ଏବଂ ବିୟଣ୍ଡ ଦ କେରଲା ଷ୍ଟୋରି ଭଳି କିଛି ବଡ଼ ବଲିଉଡ୍ ଫିଲ୍ମ ଏହି ମାସରେ ରିଲିଜ୍ ହେଉଛି।
ଓଡ଼ିଆ ସିନେମା ଜଗତରୁ ମଧ୍ୟ ଖବର ଅଛି। ପ୍ରଗତିବାଦୀ କହୁଛି, ଓଡ଼ିଆ ଫିଲ୍ମ ବରବଧୂର ଟ୍ରେଲର ଗତକାଲି, ମାନେ ଫେବୃଆରୀ 13ରେ ରିଲିଜ୍ ହୋଇଛି। କିନ୍ତୁ ଏହି ସବୁ ଖୁସି ଆଉ ଉତ୍ସବ ଭିତରେ ମନୋରଞ୍ଜନ ଜଗତରୁ ଏକ ଦୁଃଖଦ ଖବର ମଧ୍ୟ ଆସିଛି।
କ'ଣ ହେଲା?
ମିଡ୍ଡେର ରିପୋର୍ଟ ଅନୁସାରେ ଆମର ଜଣାଶୁଣା ଓଡ଼ିଆ ଗାୟିକା ଗୀତା ପଟ୍ଟନାୟକଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି ଆଉ ସେ ଏବେ ହସ୍ପିଟାଲରେ ଅଛନ୍ତି। ତାଙ୍କ ସ୍ୱର ତ ଓଡ଼ିଶାର ଘରେ ଘରେ ପରିଚିତ।
ନିଶ୍ଚୟ, ବହୁତ ଦୁଃଖର କଥା। ଏହା ଆମକୁ ପୁଣିଥରେ ମନେ ପକାଇ ଦେଉଛି ଯେ ଜୀବନରେ ଖୁସି ଆଉ ଦୁଃଖ ଏକା ସାଙ୍ଗରେ ଚାଲିଥାଏ। ଗୋଟେ ପଟେ ନୂଆ ଫିଲ୍ମର ଉତ୍ସାହ,
ଆଉ ଅନ୍ୟପଟେ ଜଣେ ଏତେ ବଡ଼ କଳାକାରଙ୍କ ଅସୁସ୍ଥତାର ଖବର। ଆଜିର ପୂରା ଆଲୋଚନାଟି ହିଁ ଏହିଭଳି ବିପରୀତ ଘଟଣାରେ ଭରା। ଆଜିର ଏହି ଆଲୋଚନାରୁ ଗୋଟେ କଥା ସ୍ପଷ୍ଟ ଯେ ଗୋଟିଏ ଦିନର ଖବର ଭିତରେ କେତେ ପ୍ରକାରର କଥା ଲୁଚି ରହିଥାଏ। ଗୋଟିଏ ସହରରେ ମାରାଥନର ଉତ୍ସାହ ଆଉ ହକି ମ୍ୟାଚ୍ର ପରାଜୟ, ଡିପ୍ ଫେକ୍‌କୁ ନିୟନ୍ତ୍ରଣ କରିବାର ଚେଷ୍ଟା ଆଉ ଏଆଇରେ ନୂଆ ଫୋନ୍ ତିଆରି ହେବାର ଉତ୍ସାହ, ଆଉ ପୁଲୱାମା ଶହୀଦଙ୍କୁ ସ୍ମରଣ କରିବାର ଗମ୍ଭୀରତା, ଏସବୁ ମିଶି ଆମ ସମାଜର ଏକ ସମ୍ପୂର୍ଣ୍ଣ ଚିତ୍ର ଦେଉଛି।
ଭାଲେଣ୍ଟାଇନ୍ସ ଡେର ଉତ୍ସବ, ଠିକ୍ କହିଲେ। ଏହିସବୁ ଘଟଣା ହିଁ ଆମକୁ ଏକାଠି ବାନ୍ଧି ରଖେ। ଏସବୁକୁ ଦେଖିଲା ପରେ ଗୋଟେ ଶେଷ ପ୍ରଶ୍ନ ମନକୁ ଆସୁଛି। ଯେତେବେଳେ ଆମେ ଏଆଇ ଆଉ ଡିଜିଟାଲ ଦୁନିଆକୁ ନିୟନ୍ତ୍ରଣ କରିବାକୁ ନିୟମ ତିଆରି କରୁଛେ, ଠିକ୍ ସେହି ସମୟରେ ବାସ୍ତବ ଦୁନିଆରେ ହଜାର ହଜାର ଲୋକ ଏକାଠି ହୋଇ ମାରାଥନରେ ଦୌଡ଼ୁଛନ୍ତି ବା ଶହୀଦଙ୍କୁ ମନେ ପକାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏକ ସମାଜ ହିସାବରେ ଆମେ ଏହି ବୈଷୟିକ ପ୍ରଗତି ଓ ମାନବୀୟ ସମ୍ପର୍କ ଭିତରେ ସନ୍ତୁଳନ କେମିତି ରଖିବା? ଏହା ଏକ ଚିନ୍ତାର ବିଷୟ।